ପୋଲିସ ବାବୁଙ୍କ ପାଇଁ ଆସିଲା କଡ଼ା ନିୟମ। ଏଣିକି ଡ୍ୟୁଟି ସମୟରେ ବ୍ୟବହାର କରିପାରିବେନି ସୋସିଆଲ ମିଡ଼ିଆ। ଖାଲି ସେତିକି ନୁହେଁ, ରିଲ୍ସ କରିବା ଉପରେ ପ୍ରତିବନ୍ଧକ ଲାଗିଛି। ଏହାଛଡ଼ା ପୋଲିସ କର୍ମୀ ଡ୍ୟୁଟିରେ ଥିବାବେଳେ ସୋସିଆଲ ମିଡ଼ିଆ ଓ ବ୍ୟକ୍ତିଗତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଲାଇଭ୍ ଟେଲିକାଷ୍ଟ ମଧ୍ୟ କରିପାରିବେନି। ଡ୍ୟୁଟି ପରେ ମଧ୍ୟ ପୋଲିସ କର୍ମୀ ଏମିତି କୌଣସି ଭିଡ଼ିଓ କିମ୍ବା ରିଲ୍ସ କରିବେ ନାହିଁ, ଯେଉଁଥିରେ ସେମାନଙ୍କର ଇମେଜ୍ ଖରାପ ହେବ। ଏହା ଉପରେ ମଧ୍ୟ ରୋକ ଲାଗିଛି। ଥାନା, ପୋଲିସ ଲାଇନ୍, ଅଫିସ ଫାୟାରିଂର ଲାଇଭ୍ ଟେଲିକାଷ୍ଟ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ୍ କରିବା ଉପରେ ପ୍ରତିବନ୍ଧକ ଲାଗିଛି। ଗାଇଡଲାଇନରେ ଆହୁରି ମଧ୍ୟ କୁହାଯାଇଛି, କୌଣସି ପୀଡ଼ିତଙ୍କ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଅପଲୋଡ୍ ହେବ ନାହିଁ। ଡ୍ୟୁଟି ସମୟରେ ସୋସିଆଲ ମିଡ଼ିଆ, coaching, lecture, webinar ଓ ଲାଇଭ୍ ଉପରେ ରୋକ ଲାଗିବ। କେବଳ ଏତିକି ନୁହେଁ, ନୂଆ ପଲିସି ଆଧାରରେ ସରକାର କିମ୍ବା ସରକାରୀ ନୀତି, କାର୍ଯ୍ୟକ୍ରମ, ରାଜନୈତିକ ଦଳ କିମ୍ବା ରାଜନୈତିକ ବ୍ୟକ୍ତିଙ୍କ ବିଚାରଧାରା କିମ୍ବା ସେମାନଙ୍କ ସମ୍ପର୍କରେ ସୋସିଆଲ ମିଡ଼ିଆରେ କୌଣସି ମନ୍ତବ୍ୟ ଦେଇପାରିବେ ନାହିଁ। ଏହା ସହ ପୋଲିସ କର୍ମୀ କୌଣସି ଅପରାଧୀଙ୍କ ସହ ଉଠାଇଥିବା ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଅପଲୋଡ୍ କରିପାରିବେ ନାହିଁ। ଉତ୍ତରପ୍ରଦେଶର ପୋଲିସ କର୍ମୀଙ୍କ ପାଇଁ ଏଭଳି କଡ଼ା ନିୟମ ଲାଗୁ ହୋଇଛି। ଡ୍ୟୁଟି ସମୟରେ ପୋଲିସ କର୍ମୀଙ୍କୁ ବ୍ୟକ୍ତିଗତ ସୋସିଆଲ ମିଡ଼ିଆରେ ବ୍ୟବହାର ଓ ରିଲ୍ସ କରିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଡିଜିପି ମୁଖ୍ୟାଳୟ ପକ୍ଷରୁ ୟୁପି ପୋଲିସ କର୍ମୀଙ୍କ ପାଇଁ ସୋସିଆଲ ମିଡ଼ିଆ ପଲିସି 2023 ଜାରି କରାଯାଇଛି। ଏହି ପଲିସି ଅନୁସାରେ ୟୁପି ପୋଲିସ ଅଧିକାରୀ ଓ କର୍ମୀଙ୍କ ପାଇଁ କଡ଼ା ନିୟମ ହୋଇଛି। ସରକାରୀ ଡ୍ୟୁଟି ସମୟରେ ସୋସିଆଲ ମିଡ଼ିଆର ବ୍ୟକ୍ତିଗତ ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗିଛି। Bureau report, Metro TV Odisha.